ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ସାଗର ପରି, ଆକାଶ ପରି। ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଏମିତି ପଦେ ସୁନ୍ଦର କଥା, ଯଦି ଶାନ୍ତି ଚାହଁ ତାହେଲେ ଅନ୍ୟର ଦୋଷ ଦେଖ ନାହିଁ, ନିଜର ଦୋଷ ଦେଖ। ଆମେ ଯଦି ନିଜକୁ ପରଖିବା, ନିଜକୁ ଠିକଣା କରିବା, ତାହେଲେ ଅନେକ ସମସ୍ୟା ଆମର ସମାଧାନ ହେଇଯିବ। ସାଇ ତାଙ୍କର ଦରବାରରେ ଦରକାମାଇରେ ଯେତେବେଳେ କଥା କହୁଥିଲେ, ବିଭିନ୍ନ ଲୋକ ସେଇ ପଦିଏ ପଦିଏ କଥାରୁ ଅନେକ କଥା ବୁଝୁଥିଲେ, ସେମାନଙ୍କ ମନର ପ୍ରଶ୍ନର ଉତ୍ତର ପାଇଯାଉଥିଲେ। ଏମିତି ସଦ୍ଗୁରୁ କେତେଜଣ ଅଛନ୍ତି? ଚାଲନ୍ତୁ ତାଙ୍କରି କଥା ଚିନ୍ତା କରିବା, ତାଙ୍କରି କଥା ଚର୍ଚ୍ଚା କରିବା ସାଇ ଦରବାରରେ।
ଜୟ ଶ୍ରୀ ସାଇ। ଶ୍ରୀ ସାଇ ବାବାଙ୍କୁ ଭକ୍ତି କରିବା ଦ୍ୱାରା ଉଭୟ ଇହ ତଥା ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏ କଥା ସାଇ ସଚ୍ଚରିତରେ ବର୍ଣ୍ଣିତ ହୋଇଛି। କିନ୍ତୁ ସେଭଳି ଜଣେ ସଦ୍ଗୁରୁଙ୍କୁ ଜଣେ ପାଇବ କିପରି, ତାଙ୍କର ସାନ୍ନିଧ୍ୟ ଲାଭ କରିବ କିପରି ଏବଂ ଏଇ କଥାର ବାସ୍ତବତା କିଭଳି ତା ଜୀବନରେ ସେ ଅନୁଭବ କରିବ? ସମସ୍ତ ଭକ୍ତଙ୍କ ଭିତରେ, ସମସ୍ତ ଲୋକଙ୍କ ଭିତରେ ଏଇ ଭାବନା ରହିବା ସ୍ୱାଭାବିକ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର, ଡାକ୍ତର ସୁଧା ମିଶ୍ର, ଜଣେ ଲେଖିକା ତଥା ସାଇ ଭକ୍ତ। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବାବାଙ୍କ କ୍ଷେତ୍ରରେ ଆପଣ କି ସ୍ୱାତନ୍ତ୍ର୍ୟ ଆଉ ବିଶେଷତ୍ୱ ଦେଖୁଛନ୍ତି?
ସେମାନେ ଜାତି ଧର୍ମ ନିର୍ବିଶେଷରେ କିଛି ତାଙ୍କର ନାହିଁ, ସମସ୍ତଙ୍କୁ ସମାନ, ତାଙ୍କର ସେଇଟା ନାହିଁ। ସବୁ ସଦ୍ଗୁରୁମାନଙ୍କର ସେଇଆ ହିଁ ଥାଏ। ବାବାଙ୍କୁ ମୋତେ ଲାଗେ ଯେ ଅବତାରୀ ପୁରୁଷ ହୁଏତ ଜଗତଗୁରୁଙ୍କ ଇଚ୍ଛାରେ ଅବତାରୀ ପୁରୁଷ ହେଇକି ଆସିଛନ୍ତି। ତାଙ୍କ ଭାବଧାରାଟା ତାଙ୍କର ପୁରା ବିଶ୍ୱରେ ଖେଳେଇବା ପାଇଁ ମୋତେ ସେଇଭଳିଆ ଅନୁଭୂତି ହୁଏ। ଠିକ୍ କି ଭୁଲ ମୁଁ କହିପାରିବିନି। ମୁଁ ଭାବୁଛି ଯେ ସେ ଜଣେ ଅବତାରୀ ପୁରୁଷ, ଆଉ ତା ଅବତାରୀ ପୁରୁଷମାନଙ୍କର ଭାବଧାରା ସେମାନେ ସମସ୍ତି ପାଇଁ, ବ୍ୟଷ୍ଟି ପାଇଁ ନୁହଁ। ତାଙ୍କ ଭାବଧାରାଟାକୁ ସବୁ ପୁରା ପୃଥିବୀରେ ସେ ଖେଳିଯିବ, ଆଉ ତାକୁ ମଧ୍ୟ ସଦ୍ଗୁରୁମାନେ ବି ସାହାଯ୍ୟ କରନ୍ତି।
ଗୁରୁ ଏବଂ ସଦ୍ଗୁରୁ ଇତ୍ୟାଦି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ସାଧାରଣ ଲୋକଙ୍କ ଭିତରେ ଗୁରୁ ଶବ୍ଦଟିକୁ ନେଇକି ଗୁଡ଼େ ପ୍ରଶ୍ନ ଚିହ୍ନ ରହିଯାଏ। କିନ୍ତୁ ସଦ୍ଗୁରୁଙ୍କ କ୍ଷେତ୍ରରେ ଏଇଥିପାଇଁ ଯେ ଦୁନିଆରେ ଏମିତି ଅନେକ ଘଟଣା ସବୁ କାଳରେ ଦେଖିବାକୁ ମିଳିଛି, ଅନେକ ଲୋକ ପ୍ରତାରିତ ଏବଂ ପ୍ରବଞ୍ଚିତ ବି ହେଇଛନ୍ତି। କିନ୍ତୁ ସଦ୍ଗୁରୁଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସିଏ ତାଙ୍କର ଭକ୍ତ ବା ଆଶ୍ରିତମାନଙ୍କ ଠାରୁ, ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି, ତାଙ୍କଠାରୁ କିଛି ଆଶା କରନ୍ତିନି, ବରଂ ତାର ସେବା କରିବା ପାଇଁ ସେ ସର୍ବଦା ଉଦ୍ୟତ ରହିଥାନ୍ତି। ଏଇଟା ହେଉଛି କି ବିଶେଷତ୍ୱ ସଦ୍ଗୁରୁମାନଙ୍କର?
ସଦ୍ଗୁରୁମାନଙ୍କର।
ତେଣୁ ସଦ୍ଗୁରୁଙ୍କ ପାଖକୁ ଗଲେ କିଛି ଦେବାକୁ ପଡ଼େ ନାହିଁ, ବରଂ ସବୁବେଳେ ତାଙ୍କର କୃପାଟା ଝରୁଥାଏ ଏବଂ ତାକୁ ହିଁ
ସେ ତାଙ୍କ ଭିତରେ କିଛି ଛୁଆ ଅଛୁଆ ରୋଗୀ ଇଏ କିଛି ନଥାଏ। ସେମାନେ ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ଚାହୁଁଥାନ୍ତି ଏବଂ କରୁଥାନ୍ତି।
ସଦ୍ଗୁରୁ ଯେତେବେଳେ ଏତେ ମହାନ, ସେ ଯେତେବେଳେ ଏତେ ଦୟାର ସାଗର ଏବଂ ତାଙ୍କ ନିକଟରେ ସବୁତକ ଶକ୍ତି ରହିଛି ବା ସେ ଶକ୍ତିର ଭଣ୍ଡାର, ତାହେଲେ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଜାଗ୍ରତ ହେବ ଯେ ଆମେ କେମିତି ସଦ୍ଗୁରୁଙ୍କର କୃପାପାତ୍ର ହେବୁ। ତ ଜଣେ କେମିତି ସଦ୍ଗୁରୁଙ୍କର କୃପାପାତ୍ର ହେଇପାରିବ? ଦ୍ୱିତୀୟରେ ସଦ୍ଗୁରୁର ଲକ୍ଷଣ କ'ଣ, ଯାହାଫଳରେ ଜଣେ ସଦ୍ଗୁରୁଙ୍କୁ ଠିକ୍ ଭାବେ ଚିହ୍ନି ପାରିବ? ଡାକ୍ତର ମିଶ୍ର।
ସଦ୍ଗୁରୁ ହେଉଛନ୍ତି ଜଣେ ଐଶ୍ୱରିକ ଶକ୍ତିର ପ୍ରତ୍ୟକ୍ଷ ଅବତାର। ସେ ଆସିଥାନ୍ତି ସଂସାରକୁ ସମଗ୍ର ସଂସାରର ଉଦ୍ଧାରଣ କରିବା ପାଇଁ, ଉଦ୍ଧାର। ତେଣୁ ତାଙ୍କ ପାଖରେ ବହୁତ ଶକ୍ତି ଥାଏ। ଆମର ଯାହା ସାଇ ସଚରିତରେ ବି ରହିଛି ଯେ ସଦ୍ଗୁରୁର ଲକ୍ଷଣରେ ଯେ ସେ ଷୋଡ଼ ସମସ୍ତ ବିଦ୍ୟା ଜାଣିଥିବେ, ଜ୍ଞାନର ଭଣ୍ଡାର ଥିବେ, ସେ ଭକ୍ତକୁ ତାର ଲୌକିକ ପାରଲୌକିକ ଆସକ୍ତିରୁ ଉଦ୍ଧାର କରିକି ଉପରକୁ ତାର ଆତ୍ମାକୁ ଉନ୍ନୀତ କରାଇ ପାରିବେ। ଯେ ଭକ୍ତର ସମସ୍ତ ଜ୍ଞାନ, ଯେଉଁ ମନରେ ଯେଉଁ ସଂଶୟ ସନ୍ଦେହ ଥିବ ତାକୁ ସେଥିରୁ ତାକୁ ଉତ୍ତରିତ କରିବେ। ଏବଂ ଆଉ ଏକ ସ୍ଥାନରେ ମଧ୍ୟ ରହିଛି, ସଦ୍ଗୁରୁ ମାନେ ହେଉଛନ୍ତି ସ୍ୱଚ୍ଛନ୍ଦ ବିହାରୀ। ତାଙ୍କ ପାଇଁ ନା ସଂସାରର କୌଣସି ପ୍ରତିବନ୍ଧକ ରହିଛି। ସେମାନେ ଯେଉଁଠି ଯାହା ଯେତେବେଳେ ଚାହିଁବେ ସେ ସଶରୀରରେ ଯାଇ ସେଠି ଉପସ୍ଥିତ ରହିପାରିବେ। ସମଗ୍ର ପ୍ରକୃତି ତାଙ୍କର ଅଧୀନ ଏବଂ ସେମାନେ ଉଭୟ ମାନେ ପୋଥିଗତ ଜ୍ଞାନ ଏବଂ ଆଚରଣଗତ ଜ୍ଞାନ ସବୁଥିରେ ସେମାନେ ଅଭିଜ୍ଞ ହୋଇଥାନ୍ତି। ଏବଂ ସେମାନଙ୍କ ପାଖରେ ଏପରି ଏକ ଶକ୍ତି ରହିଥାଏ, ସେମାନେ ତାଙ୍କ ପାଖକୁ ଯେଉଁ ଭକ୍ତ ଆସିବେ ସେ ତାର ସମସ୍ତ ଅତୀତ ଏବଂ ଭବିଷ୍ୟତର ଜଳ ଜଳ ହେଇ ଦେଖନ୍ତି। ବାବା କେତେ ଥର କହିଛନ୍ତି, ଇଏ 72 ଜନ୍ମରୁ ମୋ ସାଙ୍ଗରେ ଅଛି, ଇଏ 4 ଜନ୍ମ ହେଲା ମୁଁ ତାକୁ ଜାଣିଛି, ଗାଈରୁ ସେ ବ୍ରାହ୍ମଣ ସ୍ତ୍ରୀ ହେଲା ପର୍ଯ୍ୟନ୍ତ ମୁଁ ଜାଣିଛି। ତା ଅର୍ଥ କ'ଣ? ଯେମିତି ତାଙ୍କ ପାଖରେ ଭକ୍ତଟିଏ ଗଲେ ସେ ସବୁ, ଏବଂ ସେଇଟା କାହିଁକି ସେ ଶକ୍ତି ଈଶ୍ୱର ତାଙ୍କୁ ଦେଇଥାନ୍ତି, ସେ ସଂସାରକୁ ଆସିଛନ୍ତି, ଯାହା ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେତେବେଳେ ସଂସାରରେ ଘୋର ଅଧର୍ମ ହେଇଯାଏ, କଳିକାଳ ହେଇଯାଏ, ଲୋକଙ୍କ ଭିତରେ ବହୁତ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ, ସେତେବେଳେ ମୁଁ ଆସେ ସେ ନକାରାତ୍ମକ ଶକ୍ତିକୁ ଦୂର କରିକି ସକାରାତ୍ମକ। ଏବଂ କେମିତି ସେଇଟା ହେବ? ତେଣୁ ସେମାନଙ୍କୁ ଯେମିତି ଦୁର୍ଗାଙ୍କୁ 10ଟା ଅସ୍ତ୍ର ଦେଲା ପରେ ସେ ଆସିଲେ ବଦ୍ଧ କରିବା ପାଇଁ, ସେମିତି ସଦ୍ଗୁରୁଙ୍କ ପାଖରେ ସମସ୍ତ ଶକ୍ତି ରହିଛି, ପଞ୍ଚଭୂତ, ପଞ୍ଚ ପ୍ରକୃତି, ସମସ୍ତ ତତ୍ତ୍ୱ, ଜ୍ଞାନ। ଏପରିକି ବାବାଙ୍କ କ୍ଷେତ୍ରରେ ସେ ଜୀବନ ମୁକ୍ତ, ସେମାନେ ଶରୀର ଇଚ୍ଛା ତାଙ୍କର ରହିଛି, ସେମାନେ ଇଚ୍ଛା କଲେ ଶରୀରକୁ ତ୍ୟାଗ କରିକି ଯିବେ, ଇଚ୍ଛା କଲେ ପୁଣି ଅଲଗା ଶରୀର ଅଲଗା ରୂପରେ ଯାଇ ଦେଖା କରିବେ।
ଯାହାର ନିଜର ଆତ୍ମାନୁଭୂତି ହେଇସାରିଛି ଏବଂ ଲୋକ କଲ୍ୟାଣ ପାଇଁ ସେଠି କାର୍ଯ୍ୟ କରୁଛନ୍ତି,
ସେ ଜୀବନ ମୁକ୍ତ ନିଜେ।
ସଦ୍ଗୁରୁ ଆକ୍ଚୁଆଲି ସେଇମାନେ ଯେଉଁମାନେ ମାନେ ସୃଷ୍ଟିକି ସ୍ରଷ୍ଟାଙ୍କ ଆଡ଼କୁ ଟାଣି ନିଅନ୍ତି, ସୃଷ୍ଟିକୁ ସ୍ରଷ୍ଟାଙ୍କ ଆଡ଼କୁ ଟାଣି ନିଅନ୍ତି। ମାନେ ଏତେ ବଡ଼ ପୃଥିବୀ ଯାହାର ସଞ୍ଚାଳନର କେନ୍ଦ୍ରବିନ୍ଦୁ ହେଉଛନ୍ତି ସଦ୍ଗୁରୁ।
ଜଗତଗୁରୁଙ୍କ ପ୍ରତିଫଳନ ପୁରା ପଡ଼େ, ଆଉ ପ୍ରତିଫଳନ ନ ପଡ଼ିଲେ
ଆତ୍ମା ପରମାତ୍ମାର ମଧ୍ୟବର୍ତ୍ତୀ ମାଧ୍ୟମ,
ମାନେ ଜୀବାତ୍ମାକୁ ଶିବାତ୍ମା ଆଡ଼କୁ ନେଇଯିବାର ଲୋକ ହେଉଛନ୍ତି ସଦ୍ଗୁରୁ।
ନିୟତି ମିଶ୍ରଙ୍କ ପାଖକୁ ଯିବେ। ଆପଣ ଜଣେ ପ୍ରଣବାନନ୍ଦ ସ୍ୱାମୀ ମହାରାଜଙ୍କ ଭଳି ଜଣେ ମହାନ ସଦ୍ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ସାଇବାବାଙ୍କର ବି କୃପା ପାତ୍ର ହେଇଛନ୍ତି। ତେଣୁ ଜଣେ ସାଧାରଣ ବ୍ୟକ୍ତି ସଦ୍ଗୁରୁଙ୍କୁ ଜାଣିବ କିପରି ଏବଂ ତାଙ୍କୁ ପାଇବ କିପରି, ତାର ରାସ୍ତା?
ପ୍ରଥମ କଥା ହେଉଛି ତାଙ୍କ ପାଖକୁ, ତାଙ୍କ ଆସ୍ଥାନକୁ ହିଁ ଗଲେ ତମ ମନରେ ଗୋଟେ ପ୍ରସନ୍ନତା ଭାବ ଆସିବ। କାହିଁକି ନା ତାର ବାତାବରଣଟା ସେ
ସକାରାତ୍ମକ ଯୋଉ ବାତାବରଣ,
ସେ ବାତାବରଣଟା ତମ ଭିତରେ ବହୁତ ଆନନ୍ଦ ଦେବ। ସେଇଟା ହେଉଛି ବହୁତ ବଡ଼ କଥା। ଦ୍ୱିତୀୟ କଥା ହେଉଛି ସହଜ ଆଉ ସରଳତା। ସହଜ ସରଳ ସେ ସେଇ ମାର୍ଗଟା ସେଇ ବତାନ୍ତି। କିନ୍ତୁ ସଦ୍ଗୁରୁମାନଙ୍କ କଥା, ସଦ୍ଗୁରୁମାନଙ୍କ ଇଏ ସତ୍ସଙ୍ଗ ହେଲେ ଲୋକର ଚାରିତ୍ରିକ ସଂଶୋଧନ ନିହାତି ଆବଶ୍ୟକ ହେଇଯାଉଛି। ଚାରିତ୍ରିକ କିଛି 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 ହେଇକି କିଏ ଦିନେ ମାସରେ ହେଇପାରିବନି, କିନ୍ତୁ ଚାରିତ୍ରିକ ସଂଶୋଧନ ଭବିଷ୍ୟତକୁ ନିଶ୍ଚୟ କରିବାରେ ସାହାଯ୍ୟ କରିବ। ଆଉ ଚାରିତ୍ରିକ ସଂଶୋଧନ ନହେଲେ ସାମାଜିକ ଭାବରେ ସମସ୍ତେ ଚଳିବେ କେମିତି?
ସଦ୍ଗୁରୁମାନଙ୍କର ଆଚରଣ ବେଶ ସରଳ ଏବଂ ସହଜ। ସେମାନେ ନିସ୍ୱାର୍ଥ ଭାବରେ ପର ଭାବରେ ଭକ୍ତମାନଙ୍କର କଲ୍ୟାଣ କରିଥାନ୍ତି। ଆଜି ଏ ବିଷୟରେ ଆଲୋଚନା କଲେ। ଆଲୋଚନାରେ ଯୋଗ ଦେଇଥିବାରୁ ଶ୍ରୀମତୀ ନିୟତି ମିଶ୍ର, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ଡକ୍ଟର ସୁଧା ମିଶ୍ର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ମୁଁ କିଏ? ମୁଁ କ'ଣ ଏଇ ଶରୀର? ମୋର ଆଖି, ନାକ, ପାଟି ଏସବୁ? ପୃଥିବୀର ସବୁଠାରୁ ଅସମାହିତ ପ୍ରଶ୍ନ ହେଲା ମୁଁ କିଏ, କୋ ଅହಂ। ତାକୁ ଯେତେ ଯେତେ ଆମେ ପର୍ଯ୍ୟାଲୋଚନା କରିବାକୁ ଚେଷ୍ଟା କରିବା, ଆମର ମନ ସେତେ ଗଭୀରତା ଭିତରେ ଡୁବିଯିବ। ଆତ୍ମଚିନ୍ତନ ଯେତେ ଗଭୀର ହେବ, ଯେତେ ପ୍ରଖର ହେବ, ସେ ଆମକୁ କୁଆଡ଼େ କୁଆଡ଼େ ନେଇଯିବ, ଧୀରେ ଧୀରେ ଶାନ୍ତ ଶୀତଳ କରିଦେବ। ଆମ ପାଖରେ କ'ଣ ସମୟ ଅଛି? ଗୋଟିଏ ଦିନରେ ଅନ୍ତତଃ କିଛି ସମୟ ଆମେ ଦେଖିବା ଆମ ନିଶ୍ୱାସ ପ୍ରଶ୍ୱାସ ଯାଉଛି କେମିତି, ସେ ଶବ୍ଦରୁ କ'ଣ ମିଳୁଛି ଆମକୁ, ସେମାନଙ୍କ ଶବ୍ଦ ଭିତରେ କ'ଣ ଲୁଚିକିରି ଅଛି, ଟିକେ ଚେଷ୍ଟା କରିବେ ନା। ଆମେ ନିଶ୍ୱାସ ପ୍ରଶ୍ୱାସକୁ ଅନୁଧ୍ୟାନ କରିବା କଥା କହୁଥିଲେ। କେବେ କେବେ ଧୀର ହେଇ ସ୍ଥିର ହେଇ ଆପଣ ଯଦି ତାକୁ ଦେଖିବାକୁ ଚେଷ୍ଟା କରିବେ, ତାର ଶବ୍ଦକୁ ଶୁଣିବାକୁ ଚେଷ୍ଟା କରିବେ, ହୁଏତ ଆପଣଙ୍କୁ ମା ଶୁଭିବ, ସାଇ ଶୁଭିବ, ଓମ୍ ଶୁଭିବ ବା ଆଉ କିଛି ଶୁଭିପାରେ। ଗୁରୁଙ୍କର କଥାକୁ, ଗୁରୁଙ୍କର ତତ୍ତ୍ୱକୁ ସୁନ୍ଦର ଭାବରେ ଆଲୋଚନା କରି ଜାଣିବାକୁ ଆମର ଏ ପରିକଳ୍ପନା ଶ୍ରୀ ଗୁରୁ ଭାଗବତ।
ପୂଜିଛି କେରଳ ରାଜ୍ୟରେ ପଦ୍ମନାଭ ବିଷ୍ଣୁ ପୀଠରେ, ସାବରୀ ମଳାଙ୍କ ପୂଜନ, ମୀନାକ୍ଷୀ ଦେବୀଙ୍କ ଦର୍ଶନ, ଇଷ୍ଟ ସନ୍ଥ କ୍ଷେତ୍ରକୁ ଧ୍ୟାଇ
କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ରାଜ୍ୟକୁ ଯାଇ ଗ୍ରନ୍ଥକାର ବିଭିନ୍ନ ଦେବପୀଠମାନଙ୍କରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଯେମିତି କେରଳ ରାଜ୍ୟରେ ପଦ୍ମନାଭ ବିଷ୍ଣୁପୀଠରେ ସାମରିମଳାଙ୍କ ପୂଜନ କରିଛନ୍ତି, ମୀନାକ୍ଷୀ ଦେବୀଙ୍କ ଦର୍ଶନ କରିଛନ୍ତି ଓ କିଛି କ୍ଷେତ୍ରକୁ ଯାଇଛନ୍ତି ଯେଉଁ କ୍ଷେତ୍ରର ଇଷ୍ଟ ହେଲେ ସନ୍ଥ, ତେଣୁ ସେ ଗୁରୁଙ୍କୁ ପ୍ରଣାମ ଜଣାଇଛନ୍ତି ଓ ଶେଷରେ ତାଙ୍କର କୁଳ ଦେବତା ନୃସିଂହ ରୂପୀ ଶ୍ରୀ ବିଷ୍ଣୁଙ୍କୁ ଆବେଦନ କରିଛନ୍ତି, ଭକ୍ତିପୂତ ପ୍ରଣାମ କରିଛନ୍ତି।
କଟକ ନଗରୀ ମୋ ଜନ୍ମ, ବତ୍ସସ ଗୋତ୍ରରେ ଉତ୍ପନ୍ନ, ଗୋକୁଳ ଚନ୍ଦ୍ର ପିତୃନାମ, ହରସ ମଣି ମାତା ମମ। ଶେଷରେ ଶ୍ରୀ ଗୁରୁଙ୍କୁ ଡାକି ନାରାୟଣଙ୍କୁ ରଖି ସାକ୍ଷୀ ଲେଖିଲି ଗୁରୁ ଭାଗବତ, କୃପା କର ହେ ଜଗନ୍ନାଥ।
ନିଜର ସମସ୍ତ ପ୍ରାର୍ଥନା ସାରି ଗ୍ରନ୍ଥକାର ନିଜ ବିଷୟରେ ସମ୍ୟକ ବିବରଣୀ ଆମମାନଙ୍କ ପାଇଁ ଦେଇଛନ୍ତି। ପ୍ରସିଦ୍ଧ କଟକ ସହରରେ ତାଙ୍କର ଜନ୍ମ। ତାଙ୍କର ଗୋତ୍ର ହେଉଛି ବଚସ୍ଚ। ତାଙ୍କର ପିତାଙ୍କ ନାମ ଶ୍ରୀ ଗୋକୁଳଚନ୍ଦ୍ର ଶତପଥୀ ଓ ମାତାଙ୍କ ନାମ ଶ୍ରୀମତୀ ହର୍ଷମଣି ଶତପଥୀ। ଶେଷରେ ନିଜର ଇଷ୍ଟ ଶ୍ରୀଗୁରୁଙ୍କୁ ପ୍ରାର୍ଥନା କରି ତାଙ୍କୁ ଆକୁଳ ନିବେଦନ କରି ଓ ନାରାୟଣଙ୍କୁ ସାକ୍ଷୀ ଭାବରେ ରଖି ସେ କହୁଛନ୍ତି ଯେ ହେ ପ୍ରଭୁ, ବର୍ତ୍ତମାନ ମୁଁ ଶ୍ରୀଗୁରୁ ଭାଗବତ ରଚନା କରିବା ଆରମ୍ଭ କଲି, ହେ ଜଗନ୍ନାଥ ମୋତେ କୃପା କର, ମୋ ଲେଖନୀ ମୁନରେ ବସିଯାଅ। ଶ୍ରୀଗୁରୁ ଭାଗବତର ଦ୍ୱିତୀୟ ଖଣ୍ଡରେ ପ୍ରଥମ ବିଷୟବସ୍ତୁ ହେଉଛି ଶ୍ରୀ ଗୁରୁ ଚରିତ୍ର। ଶ୍ରୀ ଗୁରୁଙ୍କର ଚରିତ୍ର କିପରି ଆମେ ବର୍ତ୍ତମାନ ଜାଣିବା। ତା ପୂର୍ବରୁ ମୁଁ ଟିକେ କହି ରଖୁଛି, ଏଠାରେ ଯେଉଁ ଶ୍ରୀଗୁରୁଙ୍କ କଥା କୁହାଯାଉଛି ଏ କୌଣସି ସାଧାରଣ ଗୁରୁ ନୁହନ୍ତି। ଏଠାରେ ଯେଉଁ ଗୁରୁଙ୍କର ବିଷୟରେ ଆମେ ଆଲୋଚନା କରୁଛେ ବା ଶୁଣୁଛେ ସେ ହେଉଛନ୍ତି ସଦ୍ଗୁରୁ। ସାଧାରଣ ଗୁରୁ ଆମକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନିଅନ୍ତି, କିନ୍ତୁ ଶ୍ରୀଗୁରୁ ବା ସଦ୍ଗୁରୁ ବୋଲି ଆମେ ଯାହାଙ୍କୁ କହୁଛେ ସେ ଭକ୍ତକୁ ଯେକୌଣସି ପରିସ୍ଥିତିରେ ରକ୍ଷା କରି, ପାଳନ କରି, ତାର ଆଧ୍ୟାତ୍ମିକ ପ୍ରଗତି କରାଇ, ତାର ଆତ୍ମାକୁ ନେଇ ପରମାତ୍ମାଙ୍କ ପାଖରେ ପହଞ୍ଚାଏ, ପ୍ରଭୁଙ୍କ ଦର୍ଶନ କରାଏ। ଏ ସମସ୍ତ ଶକ୍ତିର ସେ ଅଧିକାରୀ ହୋଇଥିବାରୁ ତାଙ୍କୁ ସଦ୍ଗୁରୁ ବା ସମର୍ଥ ସଦ୍ଗୁରୁ କୁହାଯାଏ। ଆସନ୍ତୁ ଶୁଣିବା ସେଇ ସମର୍ଥ ସଦ୍ଗୁରୁଙ୍କର ଚରିତ୍ର କିଭଳି।
ଗୁରୁ ଚରିତ୍ର କୃପାମୟ, ଗୁରୁ ସ୍ୱରୂପ ବିଶ୍ୱମୟ, ଗୁରୁଙ୍କ ଭାବ ଗୁଣାତୀତ, ଗୁରୁଙ୍କ କର୍ମ କାଳାତୀତ, ଗୁରୁଙ୍କ କର୍ମ ସ୍ୱାର୍ଥହୀନ, ଗୁରୁଙ୍କ ଆଜ୍ଞା ଦ୍ୱନ୍ଦ୍ୱହୀନ, ଗୁରୁଙ୍କ ଗତି ସ୍ୱାଭାବିକ, ଗୁରୁଙ୍କ ବାଣୀ ପୁଣ୍ୟାତ୍ମକ।
ଗୁରୁଙ୍କ ଚରିତ୍ର କୃପାମୟ, ଗୁରୁଙ୍କ ଚରିତ୍ର କୃପା ଶକ୍ତିର ଭଣ୍ଡାର। କାରଣ ଗୁରୁ କେବଳ କୃପା ହିଁ କରନ୍ତି। ଗୁରୁ କୃପା ଆମ ମନରେ ଦୟା, କ୍ଷମା, ସହନଶୀଳତା, ସହିଷ୍ଣୁତା ଇତ୍ୟାଦି ସଦ୍ଗୁଣର ପରିପ୍ରକାଶ କରେ। ସେହିପରି ଗୁରୁଙ୍କ ସ୍ୱରୂପ ହେଉଛି ବିଶ୍ୱମୟ। ସାରା ବିଶ୍ୱ ଗୁରୁଙ୍କ ସ୍ୱରୂପର ପ୍ରତିଫଳନ। ଜଡ଼, ନିର୍ଜୀବ, ସଚରାଚର ପ୍ରକୃତି ସମସ୍ତେ ପ୍ରତ୍ୟେକ ଅଂଶ ସୂକ୍ଷ୍ମ ହେଉ ବା ସ୍ଥୂଳ ହେଉ, ବିଶ୍ୱର ପ୍ରତ୍ୟେକ ଅଂଶ ଗୁରୁଙ୍କର ସ୍ୱରୂପରେ ଉଦ୍ଭାସିତ। ଗୁରୁଙ୍କ ଭାବ ଗୁଣାତୀତ, ଗୁରୁଙ୍କ କର୍ମ କାଳାତୀତ। ଗୁରୁଙ୍କ ଭାବ ସବୁ ଗୁଣରୁ ଉର୍ଦ୍ଧ୍ୱରେ। ଯେଉଁ ସତ୍ୱ, ରଜ, ତମ ତ୍ରିଗୁଣର ସମାହାର ହୋଇଥାଏ, ଏସବୁ ଗୁଣର ଉର୍ଦ୍ଧ୍ୱରେ ଗୁରୁ। ଗୋଟିଏ ପଟେ ଗୁରୁ ହେଲେ ଭାବର ଅଧୀନ, କିନ୍ତୁ ଗୋଟିଏ ପଟେ ଗୁରୁ ହେଲେ ଗୁଣରୁ ଉର୍ଦ୍ଧ୍ୱରେ। ଠିକ୍ ସେହିପରି ଗୁରୁଙ୍କର କର୍ମ ମଧ୍ୟ କାଳାତୀତ।
ଅର୍ଥାତ୍ ଗୁରୁଙ୍କ କର୍ମ କୌଣସି ସମୟ ଅନୁସାରେ ହୁଏନି କି, କାରଣ ଗୁରୁଙ୍କର କର୍ମ ଏତେ ଦ୍ରୁତ ଭାବରେ ପରିବ୍ୟାପ୍ତ ହୋଇଛି ଓ ଶୃଙ୍ଖଳିତ ଭାବରେ ସୃଷ୍ଟି ଆରମ୍ଭରୁ ଆରମ୍ଭ ହୋଇଛି ଗୁରୁଙ୍କର କର୍ମ। ତେଣୁ ଗୁରୁଙ୍କର କର୍ମକୁ କୌଣସି ସମୟ ସାଥିରେ ବା ସମୟର ତାଳ ଦେଇ ଗୁରୁଙ୍କର କର୍ମ ହୋଇନଥାଏ। ସେହିପରି ଗୁରୁଙ୍କ କର୍ମ ସ୍ୱାର୍ଥହୀନ, ଗୁରୁଙ୍କ ଆଜ୍ଞା ଦ୍ୱନ୍ଦ୍ୱହୀନ। ଗୁରୁଙ୍କ କର୍ମ ସ୍ୱାର୍ଥହୀନ, ଗୁରୁଙ୍କ କର୍ମରେ କିଛି ସ୍ୱାର୍ଥ ନଥାଏ। ପ୍ରକୃତରେ ଗୁରୁଙ୍କର ଚିନ୍ତାଧାରା ଓ କର୍ମ ନିଃସନ୍ଦେହରେ ସ୍ୱାର୍ଥହୀନ, କାରଣ ଗୁରୁଙ୍କର ଧରାପୃଷ୍ଠରେ ଅବତାରଣ ହେଇଥାଏ ହିଁ କେବଳ ଜନକଲ୍ୟାଣ ପାଇଁ। ତେଣୁ ସେଠି ସ୍ୱାର୍ଥର ପ୍ରଶ୍ନ କୁଆଡ଼ୁ ଆସିବ? ସେହିପରି ଗୁରୁଙ୍କର ଆଜ୍ଞା ମଧ୍ୟ ଦ୍ୱନ୍ଦ୍ୱହୀନ। ଗୁରୁଙ୍କ ଆଜ୍ଞାରେ କୌଣସି ଦ୍ୱନ୍ଦ୍ୱ ନଥାଏ। ଗୁରୁଙ୍କ ଆଜ୍ଞା ବେଦର ଗାର। ଗୁରୁଙ୍କ ଗତି ସ୍ୱାଭାବିକ, ଗୁରୁଙ୍କ ବାଣୀ ପୁଣ୍ୟାତ୍ମକ। ଗୁରୁଙ୍କ ଗତି ସ୍ୱାଭାବିକ ଭାବରେ ଥାଏ, ସେ ଗତିରେ କୌଣସି ପ୍ରତିବନ୍ଧକ ନଥାଏ। ଗୁରୁ ମାର୍ଗରେ କେହି ବି ଆସିପାରିବେନି, କାରଣ ସମସ୍ତ ଶକ୍ତି ସଚରାଚର ଗୁରୁ ଶକ୍ତିର ଅଧୀନ। ସେହିପରି ଗୁରୁଙ୍କ ବାଣୀ ମଧ୍ୟ ପୁଣ୍ୟାତ୍ମକ। ଗୁରୁଙ୍କ ବାଣୀ ଦିବ୍ୟ, ମହାନ, ବେଦ ସଦୃଶ। ଗୁରୁଙ୍କର ବାଣୀ ଭକ୍ତ ମନରେ ଭାବ ସଞ୍ଚାର କରେ, ଭକ୍ତି ସଞ୍ଚାର କରେ, ଭକ୍ତକୁ ଆଶ୍ୱସ୍ତି ପ୍ରଦାନ କରେ।
ସୂର୍ଯ୍ୟ ନିଜର ଚାରିପଟେ ଆବର୍ତ୍ତନ କରୁଛନ୍ତି। ସେ ଆବର୍ତ୍ତନ ଭିତରେ ତାଙ୍କ ଭିତରୁ ଗୋଟିଏ ଶବ୍ଦ ନିରନ୍ତର ନିରନ୍ତର ବାହାରି ଆସୁଛି। ନାସା ନିକଟରେ ସେ ଶବ୍ଦକୁ ଧରି ରଖିବାକୁ ଚେଷ୍ଟା କରିଛନ୍ତି। ସେ ଶବ୍ଦ ନିରନ୍ତର ଓଙ୍କାରର ଶବ୍ଦ, ଅନନ୍ତ ଓଙ୍କାରର ଶବ୍ଦ। ଆମ ଭିତରେ ଯେଉଁ ପବନର ଯିବା ଆସିବା ଚାଲିଛି।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଏବଂ କ'ଣ ପାଇଁ ଗୁରୁ ପୂର୍ଣ୍ଣିମା ଉତ୍ସବ ଆରମ୍ଭ ହୋଇଥିଲା। ତାହା ଏକ ଅତ୍ୟନ୍ତ ଚମତ୍କାର ଘଟଣା ଥିଲା। ପ୍ରତ୍ୟେକ ଗୁରୁ ପୂର୍ଣ୍ଣିମା ଦିନ ବାବା ସମସ୍ତ ଭକ୍ତମାନଙ୍କୁ ଅନୁମତି ଦେଇଥାନ୍ତି ତାଙ୍କୁ ପୂଜା କରିବା ପାଇଁ, ଏବଂ ସେତେବେଳଠାରୁ ନେଇ ଆଜି ପର୍ଯ୍ୟନ୍ତ ଶିରିଡ଼ିରେ ପ୍ରତ୍ୟହ ଗୁରୁ ପୂର୍ଣ୍ଣିମା ଉତ୍ସବ 3 ଦିନ ଧରି ମହାସମାରୋହରେ ପାଳନ କରାଯାଉଛି ଏବଂ ଲକ୍ଷାଧିକ ଭକ୍ତ ବିଭିନ୍ନ ଆଡ଼ୁ ଆସି ସେଠି ସମାଗମ ହେଉଛନ୍ତି। ବିଶ୍ୱାସ କରାଯାଏ ଯେ ବାବା ସ୍ୱୟଂ ଏଠାରେ, ଯଦିଓ ବାବା 1918 ମସିହାରୁ ନିଜର ଦେହ ଛାଡ଼ିଛନ୍ତି, ତଥାପି ଯେତେବେଳେ ଭକ୍ତମାନେ ବିଶ୍ୱାସର ସହିତ ଶିରିଡ଼ି ଆସନ୍ତି ଏବଂ ବାବାଙ୍କୁ ପ୍ରାର୍ଥନା କରନ୍ତି, ତାଙ୍କୁ ପ୍ରତ୍ୟୟ ହୁଏ ସତେ ଯେପରି ବାବା ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କୁ ତାଙ୍କର ବରଦ ହସ୍ତର ଆଶୀର୍ବାଦ ଦେଉଛନ୍ତି। ଏହିପରି ଦୟାମୟ ଏବଂ କୃପାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେଇ ବିଷୟରେ ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଥରେ ଗୁରୁ ପୂର୍ଣ୍ଣିମା ଦିନ ଯେତେବେଳେ କି ବାବା ମସଜିଦ୍ ପାଖରେ ନିଜର ହାତ ଭରା ଦେଇ ଧୁନି ପାଖରେ ବସିଥାନ୍ତି, ସେଦିନ ଅନେକ ଲୋକଙ୍କ ସମାଗମ ହୋଇଥାଏ। ପ୍ରାୟତଃ କହିବାକୁ ଗଲେ ମସଜିଦରେ ଏପରି ଅବସ୍ଥା ହୋଇଥାଏ ଯେ ତଳେ ସୋରିଷଟିଏ ପକାଇବାକୁ ମଧ୍ୟ ଜାଗା ନଥାଏ। ଚାରିଆଡ଼େ ଲୋକମାନେ ଭର୍ତ୍ତି ହୋଇଥାନ୍ତି। କିଏ ଆସି ବାବାଙ୍କୁ ବହିଟିଏ ଛୁଆଇକି ନେଉଥାଏ ତ କିଏ ବାବାଙ୍କୁ ନୂଆ କପଡ଼ାଟିଏ ଆସି ଛୁଆଇକି ନେଉଥାଏ, କିଏ ବାବାଙ୍କ ପାଇଁ ସୁନ୍ଦର ଉପହାରମାନ ଆଣି ଦେଉଥାଏ ତ କିଏ ବାବାଙ୍କୁ ଫୁଲ ଫଳ ଆଣି ଭେଟି ଦେଉଥାଏ, କିଏ କିଏ ବାବାଙ୍କର ଫଟୋଟିଏ ଆଣି ବାବାଙ୍କୁ ଦେଉଥାନ୍ତି, ବାବା ୟାକୁ ଟିକେ ଛୁଇଁକି ଦେଇଦିଅନ୍ତୁ, ମୁଁ ନେଇ ମୋ ଘରେ ପୂଜା କରିବି। କିଏ କିଏ ଖୁସିର ସହିତ ପେଡ଼ା କିଛି ଆଣି ବାବାଙ୍କୁ ଅର୍ପଣ କରୁଥାନ୍ତି ଏବଂ ଖୁସିରେ କହୁଥାନ୍ତି, ହେ ସାଇ, ଆପଣ ଗୋଟିଏ ପେଡ଼ା ଗ୍ରହଣ କଲେ ମୁଁ ଖୁସି ହେବି। ଏହିପରି ଭକ୍ତମାନେ ନିଜ ଇଚ୍ଛା ଅନୁସାରେ ବାବାଙ୍କ ପାଖକୁ ଆସି ବାବାଙ୍କୁ ମାଗୁଣି କରୁଥାନ୍ତି, ବାବାଙ୍କୁ ଅନୁରୋଧ କରୁଥାନ୍ତି, ବାବାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ପ୍ରାର୍ଥନା କରୁଥାନ୍ତି। ବାବା ମଧ୍ୟ ଖୁସିର ସହିତ ସମସ୍ତଙ୍କ କଥା ଶୁଣୁଥାନ୍ତି, କାହାକୁ ମଧ୍ୟ ରିକ୍ତ ହସ୍ତରେ ଫେରାଉନଥାନ୍ତି। ଯିଏ ଯାହା ମାଗୁଥାଏ ବାବା ତାକୁ ଖୋଲା ହସ୍ତରେ ଦେଉଥାନ୍ତି। ଏହିପରି ଦୟାମୟ ଥିଲେ ଆମ ସାଇ। ତେବେ ହଠାତ୍ ଏହିପରି ଗହଳି ଚାଲିଥିଲା ବେଳେ ବାବାଙ୍କ ପାଖରେ ଜ୍ୟୋତୀନ୍ଦ୍ର ତର୍ଖଡ଼େ ବସିଥିଲେ। ବାବା ତାଙ୍କୁ ସ୍ନେହରେ ଭାଉ ବୋଲି ଡାକୁଥାନ୍ତି। ହଠାତ୍ ବାବା ଚିତ୍କାର କରି ଉଠିଲେ, ଭାଉ ମୋତେ ରକ୍ଷା କର, ମୋତେ ରକ୍ଷା କର। ଭାଉ କିଛି ବୁଝିପାରିଲେନି, ହଠାତ୍ କ'ଣ ବାବା ଏପରି ଚିତ୍କାର କରି ଉଠିଲେ? ବାବା ତ ବସିଥିଲେ ଚୁପଚାପ ହେଇକିରି। କହିଲେ, ବାବା କ'ଣ ହେଉଛି? ବାବା କହିଲେ, ମୁଁ ଜାଣିନି, ମୋତେ ଲୋକ କୁଦି ପକାଉଛନ୍ତି, ମୋତେ ବହୁତ କଷ୍ଟ ହେଉଛି। ଜ୍ୟୋତୀନ୍ଦ୍ର କହିଲେ, ବାବା ତ ଏଇଠି ବସିଛନ୍ତି, ବାବାଙ୍କୁ କ'ଣ ଲୋକ କୁଦି ପକାଉଛନ୍ତି? ଯେତେ ପଚାରିଲେ ମଧ୍ୟ ବାବା ଖାଲି କହୁଥାନ୍ତି, ମୋତେ କଷ୍ଟ ହେଉଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। ତାହା ଶୁଣି ଜ୍ୟୋତୀନ୍ଦ୍ର କଡ଼ କିଛି ବୁଝିପାରିଲେନି। ଯାଇ ଚାରିଆଡ଼େ ଖୋଜି ଦେଇ ଆସିଲେ, ଦେଖିଲେ କେଉଁଠି କିଛି ନାହିଁ, ବାବା କାହିଁକି ଏମିତି କହୁଛନ୍ତି? ଧୀରେ ଧୀରେ ଏପରି ଅବସ୍ଥା ହେଲା ଯେ ବାବାଙ୍କ ଦେହରୁ ସ୍ଥାନେ ସ୍ଥାନେ ରକ୍ତ ବାହାରିବାକୁ ଲାଗିଲା। ତାହା ଦେଖି ଜ୍ୟୋତୀନ୍ଦ୍ର ତର୍ଖଡ଼େ ମଧ୍ୟ ଅତ୍ୟନ୍ତ ଭୟଭୀତ ହୋଇଗଲେ ଏବଂ ପାଖରେ ବସିଥିବା ଆଉ କିଛି ଭକ୍ତମାନେ ମଧ୍ୟ ଆସି ହାତ ଯୋଡ଼ି କହିଲେ, ବାବା ହେ ସାଇଁ, ଆମକୁ କୁହନ୍ତୁ ଆପଣଙ୍କର କ'ଣ ହେଉଛି, ଆପଣଙ୍କର କଷ୍ଟ ଆମେ ସହିପାରୁନୁ। ଭକ୍ତମାନେ କେତେ ଭଲ ପାଉଥିଲେ। ଏହିପରି ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଥାଏ। ତେବେ ଯେତେବେଳେ ବାବା କହିଲେ ଯେ ମୋତେ କିଏ କୁଦି ପକାଉଛନ୍ତି, ତମେ ଚାରିଆଡ଼େ ଦେଖ ମୋତେ କିଏ କୁଦି ପକାଉଛନ୍ତି, ତାହା ଶୁଣି ଭକ୍ତମାନେ ଏବଂ ଜ୍ୟୋତିନ୍ଦ୍ର ତରଖଡ଼େ ଚାରିଆଡ଼େ ଲୋକଙ୍କୁ ଘୁଞ୍ଚେଇ ଘୁଞ୍ଚେଇ ଖୋଜିବାରେ ଲାଗିଲେ। ଯେହେତୁ ଏତେ ଲୋକ ଥିଲେ, ଲୋକଙ୍କୁ ଘୁଞ୍ଚାଇବା ମଧ୍ୟ ସମ୍ଭବ ହୋଇପାରୁନଥିଲା। ତେବେ ଅନେକ ଖୋଜାଖୋଜି ପରେ ଦେଖିଲା ବେଳକୁ ମସଜିଦର ଦ୍ୱାର ମୁହଁରେ କିଏ ଜଣେ ଭକ୍ତ ଏକ ଫଟୋଟିଏ ନେଇକି ଆସିଥିଲେ ବାବାଙ୍କୁ ଛୁଆଇକି ନେବା ପାଇଁ, ଏବଂ ଭୁଲବଶତଃ ତାଙ୍କ ହାତରୁ ସେ ଫଟୋଟି ପଡ଼ିଯାଇଛି ଏବଂ ଲୋକମାନେ ଭୁଲରେ ତା ଉପରେ କୁଦି ଚାଲିଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଯେତେବେଳେ ଅଜାଣତରେ ତା ଉପରେ ଗୋଡ଼ ପଡ଼ୁଛି, ବାବାଙ୍କ ଦେହରେ କଷ୍ଟ ହେଉଛି। କି ଚମତ୍କାର ଥିଲା ସେ ଲୀଳା! ତାହା ଦେଖି ଜ୍ୟୋତିନ୍ଦ୍ର ତରଖଡ଼େ ସାଙ୍ଗେ ସାଙ୍ଗେ ସେ ଫଟୋଟିକୁ ଉଠାଇ ଆଣିଲେ ଏବଂ ତାକୁ ଝଡ଼ା ପୋଛା କରି ନିଜ ମୁଣ୍ଡରେ ଲଗାଇ ବାବାଙ୍କ ପାଖକୁ ନେଇଗଲେ। ବାବା ଟିକେ ଶାନ୍ତ ହେଲେ ଏବଂ ତାକୁ ଛୁଇଁ ଦେଇ କହିଲେ, ତୁମେ ସାରା ଜୀବନ ଏଇ ଫଟୋକୁ ତୁମ ଘରେ ରଖି ପୂଜା କରିବ, ତୁମର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ଏବଂ ସାରା ଜୀବନ ଜ୍ୟୋତିନ୍ଦ୍ର ତରଖଡ଼େ ସେ ଫଟୋଟିକୁ ରଖି ପୂଜା କରିଥିଲେ। ଏହାଦ୍ୱାରା ବାବା ଆମକୁ ଶିକ୍ଷା ଦେଲେ, ଯାହା ଆମେ ଆଗରୁ ଶୁଣିଛେ ବାବାଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ। ବାବାଙ୍କ ଜନ୍ମ ପରେ ଯେଉଁ ବାବାଙ୍କର ଗୁରୁ ଥିଲେ ଭେଙ୍କୁସା, ବାବା ଯେତେବେଳେ ପ୍ରଥମେ ଆସିଥିଲେ ବାଲାଜୀଙ୍କର ଶିଷ୍ୟ ଭେଙ୍କୁସା, ଯିଏକି ବାବାଙ୍କୁ ତାଙ୍କ ଗୁରୁ ବୋଲି ବିବେଚନା କରୁଥିଲେ, ଭେଙ୍କୁସା ଯେତେବେଳେ ତାଙ୍କର ସମସ୍ତ ଶକ୍ତି ବାବାଙ୍କୁ ଦେଇ ଦେଇଥିଲେ, ସେତେବେଳେ ସେ କହିଥିଲେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ବିଶ୍ୱ ତୁମକୁ ଗୁରୁ ବୋଲି ମାନିବ ଏବଂ ଯିଏ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ତୁମକୁ ପୂଜା କରିବ, ଅର୍ଥାତ୍ ତୁମ ପାଖରେ ଆସି ତୁମକୁ ପୂଜା କରନ୍ତୁ ବା ତୁମ ସମାଧି ପାଖରେ ପୂଜା କରନ୍ତୁ ବା ଘରେ ତାଙ୍କର ଫଟୋଟିଏ ମଧ୍ୟ ରଖି ପୂଜା କରନ୍ତୁ, ତେବେ ଭକ୍ତଟିର କେବେ ହେଲେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ତାହା ସତ୍ୟ ପ୍ରମାଣିତ ହେଲା। ଭକ୍ତଟିଏ ଯେତେବେଳେ ଫଟୋଟିଏକୁ ମଧ୍ୟ କୁଦିଦେଲା, ବାବାଙ୍କ ଦେହରେ କଷ୍ଟ ହେଲା। ଅର୍ଥାତ୍ ତୁମେ ଯଦି ଫଟୋଟିଏ ମଧ୍ୟ ରଖି ପୂଜା କରିବ, ବାବା ଜୀବନ୍ତ ଅବସ୍ଥାରେ ତୁମ ସାଙ୍ଗରେ ରହିବେ ଏବଂ ତୁମର ସମସ୍ତ ଗୁହାରି ଶୁଣିବେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ଯଦିଓ ସେ ମସଜିଦର କୋଣରେ ବସିଥିଲେ, ପୃଥିବୀର କୋଣ ଅଣକୋଣରେ ଘଟୁଥିବା ସମସ୍ତ ଘଟଣା ତାଙ୍କୁ ପ୍ରତୀୟମାନ ହେଉଥିଲା ଏବଂ ତଦନୁଯାୟୀ ବାବା ତାଙ୍କ ପାଖରେ ପହଞ୍ଚି ତାଙ୍କୁ ରକ୍ଷା କରୁଥିଲେ। ଯେପରି ଭାବରେ ଏକ ବଡ଼ କଇଁଚ ବା ମା କଇଁଚ ନଦୀର ଅପର ପାର୍ଶ୍ୱରେ ଥାଇ ନଦୀର ଏପଟ ପଟେ ଥିବା ତାର ଛୁଆ କଇଁଚ ବା ଶାବକମାନଙ୍କୁ କେବଳ ନିଜର ସ୍ନେହପୂର୍ଣ୍ଣ ଚାହାଣୀ ଦ୍ୱାରା ଲାଳନ ପାଳନ କରେ, ଠିକ୍ ସେହିପରି ଭାବରେ ବାବା ମସଜିଦରେ ବସି ମଧ୍ୟ ସମସ୍ତ ଭକ୍ତଙ୍କୁ ରକ୍ଷଣାବେକ୍ଷଣ କରୁଥିଲେ। ଏହିପରି ଦୟାମୟ ଏବଂ କୃପାମୟ ଥିଲେ ଆମ ସାଇ। ଧନ୍ୟ ଥିଲା ସେ ଶିରିଡ଼ି ଏବଂ ଧନ୍ୟ ଥିଲେ ସେ ଶିରିଡ଼ିବାସୀ, ଯେଉଁମାନେ ବାବାଙ୍କ ପ୍ରତ୍ୟକ୍ଷ ସାହଚର୍ଯ୍ୟ ପାଇଥିଲେ। ତେବେ ଆଜି ମଧ୍ୟ ଯେଉଁ ଭକ୍ତଟିଏ ସ୍ନେହ ଏବଂ ଶ୍ରଦ୍ଧା ଭକ୍ତି ବିଶ୍ୱାସର ସହିତ ସାଇଙ୍କୁ ପ୍ରଣାମଟିଏ ମଧ୍ୟ କରୁଛି, ବାବା ନିଶ୍ଚିତ ଭାବରେ ତା ଡୋରିରେ ବନ୍ଧା ହୋଇ ରହିଛନ୍ତି ଏବଂ ତାକୁ ରକ୍ଷା କରୁଛନ୍ତି। ତେବେ ଆମେ ପ୍ରାର୍ଥନା କରିବା ଉଚିତ, ସାଇଙ୍କର କୃପା ଦୃଷ୍ଟି ସଦା ସର୍ବଦା ଆମ ଉପରେ ଏହିପରି ଭାବରେ ଥାଉ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଜୀବନର ସକଳ ସଞ୍ଚିତ ଅର୍ଥରେ ଆମେ ବିରାଟ ମହଲ ତିଆରି କରିପାରିବା, ତୁଳି ତଳପ ଶଯ୍ୟା ତିଆରି କରିପାରିବା, କେତେ ପ୍ରକାରର ଜିନିଷ ଆସବାବ ଆମକୁ ସାହାଯ୍ୟ କରିବା ପାଇଁ ଆମେ ଯୋଗାଡ଼ କରିପାରିବା, ଗଣ୍ଠେଇ ପାରିବା। ହେଲେ ଯାଉଥିବା ଆସୁଥିବା ପବନ ଯଦି ବନ୍ଦ ହେଇଯାଏ, ସେ ଘର, ସେ ଶଯ୍ୟା, ସେସବୁ କେଉଁ କାମରେ ଆସିବ? ଜୟ ଶ୍ରୀ ସାଇ।